ରାଜ୍ୟ ବିଜେପିର ଚାରିଜଣିଆ ମରୁଡ଼ି ଅନୁଧ୍ୟାନକାରୀ ଦଳ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ଗାଁର ମରୁଡ଼ିର ସମ୍ମୁଖୀନ ହୋଇଥିବା ଚାଷଜମି ବୁଲି ଦେଖିଥିଲେ। ଏହି ବ୍ଲକର ଚାଷୀ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଏବେ ବର୍ଷା ଅଭାବରୁ ଧାନ ମରିବାକୁ ବସିଲାଣି। ଏପରିକି ଅନେକ ଜମିରେ ବର୍ତ୍ତମାନ ସୁଦ୍ଧା ରୁଆ ହୋଇପାରିନାହିଁ। ଏହି ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ। ରବି ଫସଲ ପାଇଁ ରାଜ୍ୟ ସରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ବିଭିନ୍ନ ସହାୟତା ରାଶି ଯୋଗାଇ ଦେବା ପାଇଁ ରାଜ୍ୟ ବିଜେପିର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଦାବି କରିଛନ୍ତି।
ଆମେ ଗତକାଲି ତ କନ୍ଧମାଳ ବହୁତ ବୁଲୁଥିଲୁ, ଆଜି ଆମେ ସୋନପୁର, ବଲାଙ୍ଗୀର ବୁଲିବୁ। ଉଲୁଣ୍ଡା ବ୍ଲକରେ ଅଛୁ। ସମ୍ପୂର୍ଣ୍ଣ ମରୁଡ଼ି ଏକୁ ପ୍ରଭାବିତ କରିଛି ଏବଂ ବର୍ଷା ଛଡ଼ା ଅନ୍ୟ କିଛି ବିକଳ୍ପ ଏଠି ନାହିଁ। ଏବଂ 75 ବର୍ଷ ସ୍ୱାଧୀନତା ପରେ ଏଠି ଜମିକୁ ଜଳସେଚନ ବ୍ୟବସ୍ଥା ଗୋଟିଏ ଫସଲ ପାଇଁ ମଧ୍ୟ ନାହିଁ। ଏଠିକା ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯେହେତୁ ଏଠି ଚାଷର ଅନ୍ୟ ଚାଷ ଗୋଟିଏ ଫସଲ ନଷ୍ଟ ହେଲେ ଅନ୍ୟ ଲୋକଙ୍କ ବିକଳ୍ପ ଉପାୟ ନାହିଁ। ଆଜି ଆମେ ଦାବି କରୁଛୁ ଯେ ଏଠି ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ଅଦ୍ୟାବଧି କୌଣସି ଲୋକ ଏକୁ ଆସିକି ଇନକ୍ୱାରି ବି କରୁନାହାନ୍ତି। ଇନକ୍ୱାରି କରୁ କି ମରୁଡ଼ି ଘୋଷଣା କରନ୍ତୁ ଏବଂ ତୁରନ୍ତ ଏଠି କ୍ଷତିପୂରଣ ଦିଅନ୍ତୁ। CRF calamity relief ଫଣ୍ଡରୁ ଟଙ୍କା ଚେକ୍ 2-3 ଦିନ ଭିତରେ ଚେକ୍ ସମସ୍ତଙ୍କୁ ଇସ୍ୟୁ କରାଯାଉ ଏବଂ କ୍ଷତିପୂରଣ ବାବଦରେ ତାଙ୍କର ଯେଉଁ ପୂର୍ବ ପରିସ୍ଥିତିକୁ ଫେରିବା ପାଇଁ, ରବି ଫସଲ ଅନ୍ୟାନ୍ୟ ଫସଲ କରିବା ପାଇଁ ଯାହା ଯାହା ପର୍ଯ୍ୟାପ୍ତ ବ୍ୟବସ୍ଥା, ତାଙ୍କୁ ଋଣ ବ୍ୟବସ୍ଥା କରାଯାଉ, ତାଙ୍କୁ ମଞ୍ଜି ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରାଯାଉ। ଏବଂ ଯେଉଁ ଇନ୍ସୁରାନ୍ସ କ୍ଲେମ୍ ଅନ୍ୟାନ୍ୟ ଅଛି ତାକୁ ଯୁଦ୍ଧକାଳୀନ ଭିତରେ କରାଯାଉ। ଏବଂ ଲୋକମାନେ ଏଠି କର୍ମସଂସ୍ଥାନ ପାଇଁ ଇମିଡ଼ିଏଟଲି କାମ ବ୍ୟବସ୍ଥା ନ କଲେ ଲୋକ ପୁଣି ଦାଦନ କରିବାକୁ ବାହାରକୁ ଯିବେ। କରୋନାରେ କାମ ପାଉନାହାନ୍ତି। NRGS କାମ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଦେଉଛନ୍ତି ଏବଂ ଜଳସେଚନ ପାଇଁ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଦିଆହେଉଛି, କିନ୍ତୁ ରାଜ୍ୟ ସରକାର କ୍ରିୟାନ୍ୱୟନ କରିବା ନ କରିବା କାରଣରୁ ଟଙ୍କା ଫେରୁଛି ଏବଂ ବାଟମାଣା ହେଉଛି। ଏବଂ NRGS କାମ ମଧ୍ୟ ମେସିନ୍ ନେଉଥିବା କାରଣରୁ ଲୋକ ଏଠି କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ମରୁଡ଼ି ପରିସ୍ଥିତି ଅନୁଧ୍ୟାନକାରୀ ଦଳଙ୍କ ସହିତ ଚାଷ ଜମି ବୁଲି ଦେଖିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।